ମମତାଙ୍କୁ ଲାଗିଲା ବଡ଼ ଝଟକା। ଦଳ ଛାଡ଼ି ବିଜେପିରେ ସାମିଲ ହେଲେ ବିଧାୟକ। ପ୍ରଚାର ମଙ୍ଗ ଧରିଲେ ମମତା। ନିର୍ବାଚନ ଉପନିର୍ବାଚନର ମାହୋଲ ରାଜନୀତିକୁ ସରଗରମ କରୁଛି। ଏହାରି ଭିତରେ ମେଘାଳୟ ନିର୍ବାଚନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ମେଘାଳୟ ହାତେଇବାକୁ ଆରମ୍ଭ ହୋଇଛି ପ୍ରଚାର ପ୍ରସାର। ଟିଏମ୍ସି ପକ୍ଷରୁ ପ୍ରଚାର ମଙ୍ଗ ଧରିଛନ୍ତି ମମତା ବାନାର୍ଜୀ। ମେଘାଳୟରେ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ବିଜେପି ସେଠାରେ ନିଜର ସଂଗଠନ ମଜବୁତ କରିବାରେ ଲାଗିଛି। ଏହି କ୍ରମରେ ଆଜି ବିଭିନ୍ନ ଦଳରୁ ଚାରିଜଣ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଟିଏମ୍ସିର ବିଧାୟକ ହିମାଳୟ ସ୍ମଲିଆକ ରହିଛନ୍ତି। ଏହାସହ ଏନ୍ପିପିର ବିଧାୟକ ବେଣ୍ଡିକ୍ଟ ମାର୍କା ଓ ଫେରଲେନ୍ ସାଙ୍ଗମା ରହିଛନ୍ତି। ଏହାସହ ଏନ୍ପିପିର ବିଧାୟକ ବେଣ୍ଡିକ୍ଟ ମରାକା ଓ ଫେରଲିନ୍ ସାଙ୍ଗାମା ରହିଛନ୍ତି। ଏହାସହ ସ୍ୱାଧୀନ ବିଧାୟକ ସମୁଏଲ ସାଙ୍ଗାମା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ମିଶନ ମେଘାଳୟ ଆରମ୍ଭ କରିବାକୁ ଯାଉଛନ୍ତି, ଠିକ୍ ସେତିକିବେଳେ ଦଳର ଜଣେ ବିଧାୟକ ଦଳ ଛାଡ଼ି ବିଜେପିରେ ଯୋଗଦେବା ମମତାଙ୍କୁ ବଡ଼ ଝଟକା ଲାଗିଛି। ମଙ୍ଗଳବାର ଦିନ ମମତା ବାନାର୍ଜୀ ମେଘାଳୟରେ ନିର୍ବାଚନ ବିଗୁଲ ବାଜିବା ସହ ମହିଳା ସଶକ୍ତିକରଣ ଓ ରାଜ୍ୟର ସଂସ୍କୃତି ସଂରକ୍ଷଣ ନେଇ ଭୋଟ ମାଗିଥିଲେ। ହେଲେ ଆଜି ଦଳର ଜଣେ ବିଧାୟକ ଦଳ ଛାଡ଼ିଛନ୍ତି। ତେବେ ଆଗକୁ ମମତାଙ୍କ ପ୍ରଚାର ଦଳୀୟ କର୍ମୀ ଓ ଜନତାଙ୍କର କେତେ ବିଶ୍ୱାସ ଭାଜନ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।